ନମସ୍କାର, ଉର୍ମି ଫ୍ୟାସନ୍ ଡିଜାଇନର ଓଡ଼ିଆ ଚ୍ୟାନେଲକୁ ଆପଣଙ୍କୁ ସ୍ୱାଗତ। ଆଜି କପଡ଼ାରେ କେମିତି ସୁନ୍ଦର ଲଟକନି ତିଆରି କରିବା କମ୍ ସମୟରେ, ଖୁବ୍ ସୁନ୍ଦର ଲାଗିବ, ଆମେ ବ୍ୟବହାର କରିବା। ଆସନ୍ତୁ ଆରମ୍ଭ କରିବା। ଏ ଦେଖନ୍ତୁ, ମୁଁ କପଡ଼ା ନେଇଛି, ମାନେ ଏପଟ ଯେତିକି ସେପଟ ସେତିକି କନା ନେବେ। ମୁଁ 4 ଇଞ୍ଚର କନା ନେଇଛି, ଆଉ ତା ତଳେ ସେଇ କନା ହେଲେ ହେବ, ନହେଲେ ଅଲଗା ଫଲ୍ସ କନା ହେଲେ ବି ହେବ। ଆପଣ ସମାନ ସମାନ ଏମିତି କପଡ଼ା ଦୁଇ ଖଣ୍ଡ କାଟିଦେଲେ, କାଟିଦେଇ ଚାରି କଡ଼ ଏମିତି ସିଲେଇ କରିଦେବେ। ଟିକେ ବାଟ ରଖିବେ ଲେଉଟେଇବା ପାଇଁ ସିଲେଇର। ଏଇଟା ହେଲା ଡୋର। ଡୋର ହେଲା 1.5 ଇଞ୍ଚ, 2 ଇଞ୍ଚ, ଆପଣ ଯେତିକି ମୋଟାର ଡୋର ଲେଉଟେଇବେ, ଲମ୍ବା ଯେତିକି କରିବେ। ମୁଁ 15 ଇଞ୍ଚ ନେଇଛି। ସେ ଡୋରକୁ ଏମିତି ଭାଙ୍ଗିଦେବେ, ଏମିତି ପାଦେ ପାଦେ ରଖିକିରି ଏମିତି ସେ ଏମିତି ଏଇଠୁ ସିଲେଇ କରିଦେବେ। ତା ମୁଣ୍ଡ ଟିକେ ମାରିଦେବେ। ତାପରେ ତାକୁ ଗୋଟେ କଣ୍ଟା ସାହାଯ୍ୟରେ, ଛୁଞ୍ଚି ସୂତା ହେଲା ଲମ୍ବା ତାର ସାହାଯ୍ୟରେ ତାକୁ ଲେଉଟେଇ ଦେବେ। ଦେଇଦେଲେ ଡୋରଟା ଚିକଣ ହେଇଯିବ। ଇଏ ଗୋଟେ ଫୁଲ, ଇଏ ଗୋଟେ ଲଟକନି ଫୁଲ। ଦେଖନ୍ତୁ କେମିତି ସେ ଚାରିକଣିଆ, ଇଏ ଗୋଲ। ୟାକୁ 4 ଇଞ୍ଚ ଅଧେ ନେଇଛି, ଏ 4 ଇଞ୍ଚ ଅଧେ ଏମିତି ଏପଟ ସେପଟ ସମାନ ରହିବ। ଏମିତି ଦୁଇଟା ନେଇଛି, ଗୋଟିଏ କଲର୍ର କନା। ଆପଣ ଏମିତି ତାକୁ ଭାଙ୍ଗିଦେବେ। ତାପରେ ତା ଦୁଇ କଡ଼ ମାପିଦେବେ। ଗୋଲଟା କେମିତି କାଟିବେ, ଏ କଣ 2.5 ଇଞ୍ଚ, ସେପଟ 2.5 ଇଞ୍ଚ ମୁଁ ନେଇଛି। ଆପଣ ଯେତିକି ବଡ଼ ସାଇଜ୍ ଲଟକନି କରିବେ, ଆଉ ଛୋଟ କଲେ କରିବେ, ବଡ଼ କଲେ କରିବେ। ଦୁଇ ପଟ ମାପିଦେବେ, ସେଇଠୁ କଇଁଚି ବସେଇବେ, ଏମିତି ଗୋଲ କରି କାଟିଦେବେ। ହେଲେ ସେ ଗୋଲ ବାହାରି ପଡ଼ିବ। ଏମିତି ଗୋଲ କରି କାଟିଦେବେ। ଗୋଲ ହେଇଗଲା। ତାପରେ ଆମେ ୟାକୁ ଏମିତି ପକାଇଦେବା, ଚାରି କଡ଼ ସିଲେଇ କରିଦେବା। ଟିକେ ଫାଙ୍କା ରଖିବା ତାକୁ କପଡ଼ାଟା ଲେଉଟେଇବା ପାଇଁ। ସିଲେଇଟା ଭିତରୁ ରହିବ, ଫିନିସିଂ ଲାଗିବ। ଏଇ ଟିକେ ବାଟ ରଖିବା, ଏମିତି ଟିକେ ସିଲେଇ ରଖିବା, କମ୍ କରି ରଖିବା। ଏଇଟା ହେଲା ସେ ଡୋର। ଡୋର ୟାକୁ 2 ଇଞ୍ଚ ନେଇଛି, ଲମ୍ବା 15 ଇଞ୍ଚ ନେଇଛି। ତାକୁ ଏମିତି ସେମିତି ଭାଙ୍ଗିଦେବା। ମୁଁ ତ ଆଗରୁ ଡୋର ଶିଖେଇଛି କେମିତି ଡୋରଟା କରିକି ଲେଉଟେଇବେ। ସେଇଠୁ ସିଲେଇ କରି ନେଇଯିବେ, ଯେତିକି ଚଉଡ଼ା ରଖିବେ ସେତିକି ସେଇ ହିସାବରେ ସିଲେଇ କରିବେ। ଦେଖନ୍ତୁ, ଆଗ ଯେଉଁ ଚାରିକଣିଆ ଫୁଲଟା ଇଏ କରିଥିଲେ, ଏମିତି ଚାରିପଟ ସିଲେଇ କରିବେ, ଟିକେ ବାଟ ରଖିବେ। ଫଟାଫଟ ସାଙ୍ଗେ ସାଙ୍ଗେ ହେଇଯିବ, 5 ମିନିଟ୍ରେ ଆପଣଙ୍କର ଲଟକନି ତିଆରି ହେଇଯିବ। ବଜାରରୁ କିଣିବାକୁ ପଡ଼ିବନି, ସେଇ କଲର୍ କନାରେ ବି କରିବେ, ସୁନ୍ଦର ଲାଗିବ। ଏମିତି ମୋ ଚ୍ୟାନେଲ୍ ଯଦି ନୂଆ ତାହେଲେ ସବସ୍କ୍ରାଇବ୍ କରିବେ। ଆପଣଙ୍କୁ କେମିତି ଲାଗିଲା ମତାମତ ଜଣାଇବେ, କମେଣ୍ଟ ବକ୍ସରେ ନିଶ୍ଚୟ ଲେଖିବେ। ସହଜ ଉପାୟରେ ଘରେ ବସିକରି ଆପଣ ସବୁ ଶିଖିଯିବେ। ଯଦି ମନ ଦେଇ 2 4 ଥର ଦେଖିବେ, ଆପଣଙ୍କର ମନରେ ରହିଯିବ। ଏମିତି ତାକୁ ଲେଉଟେଇବେ, ପଛପଟରୁ ତାରରେ ପେଲି ଦେଲେ ଯେଉଁଠି ବାଟ ଥିବ ସେଇଠୁ ଲେଉଟିଯିବ। ଲେଉଟି ଗଲେ ସିଲେଇଟା ଭିତରକୁ ରହିବ, ସୁନ୍ଦର ଲାଗିବ। ଆପଣ ତିଆରି କଲେ ଥରେ ଦୁଇ ଥର କଷ୍ଟ ଲାଗିବ, ତାପରେ ଆପଣ ଅଭ୍ୟାସ। ଏମିତି ବାହାରି ପଡ଼ିଲା, ଆପଣ ତାକୁ ହାତରେ ଟାଣିକିରି ସାଇଜ୍ କରି ଏମିତି ତାକୁ ଲେଉଟେଇ ଦେବେ। ସିଲେଇଟା ପୁରା ଭିତରକୁ ରହିଲା, ସୁନ୍ଦର ଲାଗିବ। ଆଉ ସେ ତାରରେ ଖେଞ୍ଚିକିରି ତାର କଣ ସବୁ ବାହାର କରିଦେବେ। ହାତରେ ଆଗ ସାଇଜ୍ କରିଦେଲେ, କଣ ସବୁ ବାହାର କରିଦେବେ। ଦେଖନ୍ତୁ, ଏମିତି ପୁରା ତାର ଚାରି କଣ ବାହାରି ପଡ଼ିବ। ତାର ଯେଉଁ ମୁହଁଟା ତାକୁ ସେଠୁ ସାଇଜ୍ କରି ଧରିକିରି ସିଲେଇ କରିଦେବେ। ଏଇ ଯେଉଁ ମୁହଁଟା ଟିକେ ରହିଛି, ଯେଉଁ ବାଟେ ବାହାର କଲେ, ସେଇଟାକୁ ଆମେ ଧରିକିରି ଆମେ ଏମିତି ସିଲେଇ କରିଦେବା। ହେଇଗଲା, ସବୁ ବନ୍ଦ ହେଇଗଲା, ବାସ୍। ତାପରେ ଆମେ ଡୋର ସିଲେଇ କରିବା। ଡୋର ଏମିତି ଭାଙ୍ଗିକିରି ସିଲେଇ କରିଦେବା। ସିଲେଇ କରିଦେଲେ ସେଇ ତାର ଗୋଟାଏ ମୁଣ୍ଡକୁ ଟିକେ ମାରିଦେବା। ସେଇ ମୁଣ୍ଡ ବାଟେ ଏ ଯେଉଁ ତାରଟା ରଖିଛି, ସେ ତାରଟା ଦେଇକିରି ଲେଉଟେଇ ଦେବା। ଛୁଞ୍ଚି ସୂତାରେ ଲେଉଟାନ୍ତୁ ତ, ଲମ୍ବା ତାର ହେଲେ ଟିକେ ସୁବିଧା ଲେଉଟାଇବା ପାଇଁ। ତାର ଯେଉଁ ଅଧିକା କନା ଥିବ, ଏମିତି ତାକୁ ସାଇଜ୍ କରି କାଟିଦେବା, କାରଣ ଅଧିକା କପଡ଼ା ରହିଲେ ଲେଉଟିବନି। ସିଲେଇ ପାଖରୁ ଟିକେ ଛାଡ଼ିକିରି ପାଦେ ପାଦେ ଆମେ ଅଧିକା କନାଟାକୁ କାଟିଦେବା, କାରଣ ଏତେ ସରୁରେ ତ ସିଲେଇ ରହିବନି। ଟିକେ ଚଉଡ଼ା ରଖିଥିବା କପଡ଼ା, ସିଲେଇ କରିବା, ତାପରେ ଆମେ କାଟିଦେବା। କାଟି ଦେଇକିରି ତାର ସାହାଯ୍ୟରେ ଆମେ ତାକୁ ଲେଉଟେଇ ଦେବା।
ହେଲା। ଯେଉଁ ମୁଣ୍ଡଟା ଏପଟଟା ଟିକେ ମରା ହେଇଛି, ଯେଉଁ ପଟ ମରା ହେଇଥିବ ସେଇ ପଟରେ ତାର ଦେଇକିରି ଆମେ ପେଲିଦେବା। ପେଲିଦେଲେ ଦେଖନ୍ତୁ, ଆପଣ ଦେଖନ୍ତୁ, ଦେଖିଲେ ଆପଣ ଶିଖିଯିବେ। ଦେଖନ୍ତୁ କେମିତି ତାର ପଶିଗଲା, ଯେଉଁ ବାହାରିଗଲେ ତାର କାଢ଼ିଦେବେ। ତାରଟା କାଢ଼ି ଦେଇକିରି ହାତରେ ତାକୁ ଟାଣିଦେବେ, ସାଇଜ୍ ହେଇଯିବ। ଆପଣ ତିଆରି କରିବେ, ନିଶ୍ଚୟ କମେଣ୍ଟ ବକ୍ସରେ ଲେଖିବେ କେମିତି ଆପଣଙ୍କର ସୁନ୍ଦର ଫୁଲ ହେଲା। ଏମିତି ତ କପଡ଼ାଟାକୁ ଭାଙ୍ଗିଦେବେ, ମଝିରୁ ଏମିତି ଭାଙ୍ଗିଦେବେ, ଆଉ ଗୋଟେ ଭାଙ୍ଗ ଦେଇଦେବେ ସମାନ କରିକି ଧରିକିରି। ତାପରେ ଟିକେ ଡୋର ପଶିବା ପାଇଁ ଟିକେ କାଟିଦେବେ, ଏମିତି ଅଳ୍ପ ଟିକେ କାଟିଦେଲେ ଯେଉଁ ଡୋରଟା ଆମେ ତିଆରି କରିଦେବା ତାକୁ ସିଧା ପଟରେ ଦେବା। କପଡ଼ାର ଯେଉଁ ପଟଟା ବାହାରକୁ ରହିବ ସିଧା ପଟ ସେଇଟାକୁ ଦେବା। ଏ ପଟଟା ଭିତର ପଟ, ଲମ୍ବାଟା ରହିବ ସିଧା ପଟକୁ। ଟିକେ ମନ ଦେଇ ଦେଖିଲେ ଆପଣ ଥରେ ଦୁଇଥର ଦେଖିଲେ ଶିଖିଯିବେ। ଡୋରଟା ଟିକେ ରହିଲା, ସେ ଡୋର ଦେଇକିରି ଆମେ ସିଲେଇ କରିବା। କେମିତି ସିଲେଇ କରିବା? ଯେମିତି ପ୍ଲିଟ୍ ପଡ଼େ, ଯେଉଁ ମୁଣ୍ଡରୁ ଟିକେ ଅଧିକା ପୁଣି ସେ ଡୋରରେ ଯାଇ ମିଶିବ ସରୁ ହେଇକିରି। ଦେଖନ୍ତୁ ସିଲେଇ କେମିତି ହେଉଛି। ଏଠି ବସିଲା, ପ୍ଲିଟ୍ ସିଲେଇ ଯେମିତି ହୁଏ, ଅଧିକାରେ ବସିବ, ସରୁରେ ଆସି ସେଇ ଡୋର ଦେଇକିରି ସିଲେଇ ହେଲା। ଏପଟ ସେପଟ ଏମିତି ସିଲେଇ କରିବେ, ଡବଲ୍ କରିଦେବେ, ଟିକେ ଷ୍ଟ୍ରଙ୍ଗ ହେବ, ସିଲେଇଟାକୁ ଡବଲ୍ କରିଦେବେ। ଚଉଡ଼ାରେ ବସିବେ, ଏ ମୁଣ୍ଡ ସେ ମୁଣ୍ଡ ଏମିତି ମାରିଦେଲେ। ତାପରେ ସେପଟ ଇଏ ଚାରି ପାଖୁଡ଼ା ଫୁଲ ହେବ। ସେପଟଟା ସିଲେଇ ହେଇଗଲା। ତାପରେ ଆମେ ଏପଟଟାକୁ ଧରିକିରି ତାକୁ ଯେମିତି ସିଲେଇ କଲେ ପ୍ଲିଟ୍ ପକେଇଲା ଭଳିଆ ଏପଟରୁ ବସେଇବା, ସେ ଡୋର ପାଖରେ ଆଣି ଶେଷ କରିବା। ସେମିତି ଧରିଲେ, ସେମିତି କରିଦେଲେ ସିଲେଇ ହେଇଗଲା। ସିଲେଇ କମ୍ ସମୟରେ ହେଇଯିବ। ନିଜ ହାତରେ ଫୁଲ ତିଆରି କରିବେ ସେଇ ଗୋଟେ କଲର୍ର କନାରେ, ସେ ବହୁତ ସୁନ୍ଦର ଲାଗିବ। କିଣା ଲଟକନି ଦରକାର ନାହିଁ। ତା ଦେହରେ ମାଳି ଫାଳି ବସେଇ ଯେତେ ସୁନ୍ଦର କରି ତିଆରି କରିବେ ଆହୁରି ବଢ଼ିଆ ଦେଖାଯିବ, ଷ୍ଟ୍ରଙ୍ଗ ବି ହେବ। କିଣା ଲଟକନି କଲର୍ ଛାଡ଼ିଯାଏ ମଝିରେ, ଅସୁନ୍ଦର ଦେଖାଯାଏ, ଆର କଲର୍ ଛାଡ଼ିବାର ନାହିଁ। ବାସ୍ ରହିଲା। ଦେଖନ୍ତୁ ଧରିକିରି ଏ ଯେଉଁ ଡୋର ଟିକେ ଅଧିକା ଥିବ ସିଲେଇ ପାଇଁ ତାକୁ କାଟିଦେବା ଟିକେ ଛାଡ଼ିକିରି। ତାପରେ ଦେଖନ୍ତୁ ଲେଉଟେଇ ଦେବା, ଲେଉଟିଗଲା। ତାପରେ ସିଲେଇ ପାଖରୁ ଆମେ ଭାଙ୍ଗିଦେବା, ଯେଉଁଠି ସିଲେଇ ଆମେ ଦେଇଛେ ସେଇଠି ସିଲେଇ ଭାଙ୍ଗିଦେବା, ହେଇଯିବ ଲଟକନି। ଦେଖନ୍ତୁ କମ୍ ସମୟରେ ସୁନ୍ଦର ଭାବେ କେମିତି ହେଇଗଲା ଲଟକନି। ଛୁଞ୍ଚି ସୂତାରେ ଯେଉଁ ସିଲେଇ କରିଥିବା ଏପଟକୁ ସେପଟ ଧରିକିରି ଦୁଇଥର ଦେଇକିରି ଗଣ୍ଠି ପକାଇଦେବା, ପୁଣି ସେପଟ ଧରିକିରି ଗଣ୍ଠି ପକାଇଦେବା, ସେ ଆଉ ଖୋଲିଯିବନି, ପୁରା ଷ୍ଟ୍ରଙ୍ଗ ହେଇକିରି ରହିବ। ଆପଣ ତିଆରି କଲେ ସବୁ ଜାଣିପାରିବେ। ଆପଣ ତିଆରି କରି ଫୁଲ ଦେଖନ୍ତୁ, ଇଏ ଯେଉଁ ଗୋଲଟା ଏଇଟା ବେଶୀ ପାଖୁଡ଼ା ହେବ, ସେଇଟା ଚାରି ପାଖୁଡ଼ା ହେଲା, ଇଏ ବହୁତ ବେଶୀ 7-8 ପାଖୁଡ଼ା ହେବ। ଏ ସେମିତି ଗୋଲ ସିଲେଇ କରିଦେବେ ଚାରିପଟ, ତାପରେ ଟିକେ ଫାଙ୍କା ରଖିବେ, ତାକୁ ସେମିତି ଲେଉଟେଇ ଦେବେ, ଏମିତି ଟିକେ ଫାଙ୍କା ରଖିବେ, ସେଇଠୁ ସେଇଟା ଯେମିତି ଲେଉଟେଇଲେ ସେମିତି ଲେଉଟେଇ ଦେବେ। ତାପରେ ଡୋର ସିଲେଇ କରିଦେବେ, ଡୋର ବି ସେମିତି ଲେଉଟେଇବେ, ତାର ଦେହରେ ଲେଉଟେଇ ଦେବେ, ହେଇଗଲା। ସେ ସିଲେଇ ସରିଗଲା, ଲେଉଟା ହେଇଗଲା। ତାପରେ ଆମେ ଏମିତି ଭାଙ୍ଗିଦେବା, ତାକୁ ମଝିରୁ ଏମିତି ଭାଙ୍ଗିଦେବା। ଏମିତି ଭାଙ୍ଗଟା ପାଇଁ ଏମିତି ଖଡ଼ିରେ ଦାଗ ଦେଇଦେବା। ତାପରେ ସେପଟ ଭାଙ୍ଗିଦେବା, ସେମିତି ଖଡ଼ିରେ ଦାଗ ଦେଇଦେବା, ଦାଗ ରହିଗଲା। ତାପରେ ଆଉ ପାଲେ ଭାଙ୍ଗିଦେବା। ଆଉ ପାଲେ ଭାଙ୍ଗିଦେଇ ଖଡ଼ିରେ ଆମେ ତାର କେତେଟା ସିଲେଇ ଯିବ ଆମେ ଏମିତି ଦାଗ ଦେଇଦେଲେ ଟିକେ ସିଲେଇ କରିବାକୁ ସୁବିଧା, ସିଧା ହେବ, ଜଣାପଡ଼ିବ କେତେଟା ସିଲେଇ ହେବ। ସେମିତି ପ୍ଲିଟ୍ ପକାଇଲା ଭଳିଆ ସିଲେଇ କରିବା।
ଏପଟ ସେପଟ ଏମିତି ସବୁ ସିଲେଇ କରି ଯେତେଟା ସିଲେଇ ଯିବ ସେତେଟା ଫୁଲ ଭାଙ୍ଗ ହେବ। ଆଉ ଏମିତି ଧରିକିରି ଭାଙ୍ଗିଦେଲେ। ତାପରେ ଟିକେ ଡୋର ପଶିବା ପାଇଁ କାଟିଦେଲେ, ଡୋରଟାକୁ ଦେଇଦେବା। ଏତକ ଦୁଇପଟ କପଡ଼ା ସମାନ, ଆର ସିଧା ଓଲଟା କିଛି ଦରକାର ନାହିଁ। ଆଉ ସେମିତି ଡୋର ଟିକେ ବାହାର କରିଦେଲେ, ଏମିତି ସିଲେଇ କଲେ। ପ୍ଲିଟ୍ ପକାଇଲା ଭଳିଆ ଟିକେ ପାଦେ ଛାଡ଼ିକିରି ସିଲେଇ କରିବା। ସବୁ ସିଲେଇ କରିଦେଇ ଏମିତି ଯେତିକିଟା ଗାର ଦିଆହେଇଥିଲା ସେତିକିଟା ସିଲେଇ ହେଲା। ବାସ୍, ଆପଣଙ୍କର ଫୁଲ ହେଇଗଲା। ଲଟକନି ଫୁଲ କେମିତି ସୁନ୍ଦର ଭାବେ ହେଇଗଲା, କେତେ କମ୍ ସମୟ ଭିତରେ ସୁନ୍ଦର ଫୁଲ ହେଇଗଲା। ଭିଡ଼ିଓଟି ମନ ଦେଇ ଦେଖିଥିବାରୁ ଆପଣଙ୍କୁ ଅଶେଷ ଧନ୍ୟବାଦ। କମେଣ୍ଟ ବକ୍ସରେ ନିଶ୍ଚୟ କମେଣ୍ଟ ଲେଖି ଜଣାଇବେ ଆପଣଙ୍କୁ କେମିତି ଭିଡ଼ିଓଟି ଲାଗିଲା। ମୁଁ ଆହୁରି ସୁନ୍ଦର ସୁନ୍ଦର ନୂଆ ନୂଆ ଫୁଲ ଆପଣଙ୍କୁ ପକାଇବି, ଦେଖନ୍ତୁ। ଆ ଦେହରେ ମାଳି ବସେଇବେ, ଲେସ୍ ଲଗେଇକିରି କରିବେ। ମୁଁ ସବୁ ତିଆରି କରି ଆପଣଙ୍କୁ ଶିଖେଇବି।